ଭାଉଜ ଯାହା କଲେ ଜମା ବି ଭଲ କଲେନି। ଆଚ୍ଛା ପଚାର। ଭାଉଜ, ଭାଉଜ।
ହଁ, କୁହ।
ଭାଉଜ, ମୋର ତମ ସାଙ୍ଗେ ଟିକେ କଥା ଅଛି, ଟିକେ ଶୁଣିଲ।
ହୁଁ, କୁହ।
ତମେ ଯାହା କଲ ଠିକ କଲ? ମାନେ ତମେ ଆଜି ଯାହା ବି କଲ, ତମେ ଠିକ କଲ କି?
କ'ଣ କଲି ମୁଁ?
ମୁଁ ଗୋଟେ ପାର୍ସଲଟେ ମଗେଇଥିଲି। ଯେହେତୁ ଏବେ ଏତେ ଫ୍ରିକ୍ୱେଣ୍ଟଲି ପାର୍ସଲ ସବୁ ମଗଉଥିଲି, ମାନେ ଏତେ ପାର୍ସଲ ଘରକୁ ଆସୁଥିଲା, ତ ମତେ ମାମା ସେପଟେ ପାଟି କଲା। ଯେହେତୁ ମାମା ପାଟି କରୁଥିଲା, ତମକୁ ଗୋଟେ ଭରସା କରିକି ମୁଁ ଏଇ ଆଡ୍ରେସରେ ମଗେଇଥିଲି। ମୁଁ ଅଲରେଡି ପେ ବି କରିସାରିଛି। ଏମିତି ନୁହଁ ଯେ କ୍ୟାଶ ଅନ୍ ଡେଲିଭରି କରିଦେଲି, ମୁଁ ପେ ବି କରିସାରିଥିଲି। ସେ ପାର୍ସଲଟା ଆସିକି ଏଠି ପହଞ୍ଚିଲା, ତମେ ତାକୁ ଫୋପାଡ଼ି ଦେଲ। ମାନେ ଏତିକି ଟିକେ ବି ନାହିଁ ଯେ ସିତୁର ପାର୍ସଲଟା ଆସି ମୁଁ ରଖିଦେଇତେ, ତାକୁ ଦେଇଦେବି। ଏତେ ଗୋଟେ ତମକୁ କଷ୍ଟ ଲାଗିଲା?
ଆରେ, କୋଉ ପାର୍ସଲ କ'ଣ, ମୁଁ କିଛି ବୁଝିପାରୁନି ଶୀତଲ, କୋଉ କଥା?
କୋଉ କଥା? ବାহ, କୋଉ କଥା! ମୋ ଜିନିଷ ଫୋପାଡ଼ି ଦେଇ ତମେ ଏବେ କହିବ କୋଉ କଥା? କାହା କଥା ମୁଁ ବିଶ୍ୱାସ କରିବି ଏବେ କହିଲ?
ମତେ ସୀତୁ, ବିଶ୍ୱାସ କର, ମୁଁ ଜାଣି ନାହିଁ ତମେ କୋଉ କଥା କହୁଛ।
ମାନେ ମୁଁ ଏବେ ତମ କଥା ବିଶ୍ୱାସ କରିବି ନା ପ୍ରଭୁ କଥା ବିଶ୍ୱାସ କରିବି? କାହା କଥା ମୁଁ ବିଶ୍ୱାସ କରିବି, ତମେ କୁହ।
ମାନେ?
ମାନେ ମୁଁ ପ୍ରଭୁକୁ ପଚାରିଲି ମୋ ପାର୍ସଲଟା ଘରକୁ ଆସିଛି କି? ସେ କହିଲା ହଁ, ଭାଉଜ ମତେ କହିଲେ ଫୋପାଡ଼ି ଦେ, ମୁଁ ଫୋପାଡ଼ି ଦେଲି। ମାନେ ତମେ ଏମିତି କେମିତି କରିପାରିଲ?
ହଉ ରୁହ, ଆମେ ପ୍ରଭୁକୁ ଡାକିବା। ପ୍ରଭୁ ଏଇ ସାମ୍ନାରେ ହିଁ କହିବ କ'ଣ ହେଇଛି।
ହଁ, ଠିକ ଅଛି, ଡାକ, ଡାକ ତ, ଡାକ।
ପ୍ରଭୁ!
ଆଜ୍ଞା।
ଏଠିକି ଆସିଲୁ।
ଆଜ୍ଞା। ଇଏ ହେଇନି କିଛି, ଦେଖ ଆଗକୁ କଣ କଣ ହେଲା କହିଲେ? ମୁଁ ତରକାରୀ ବସେଇଥିଲି ସେପଟେ, ମତେ କହିଥିଲେ, ମୁଁ ଅସ୍ତ୍ର କାହିଁ ଡାକିଲେ?
ଆରେ, ସୀତୁ କ'ଣ କହୁଛି, ତାର କୋଉ ଜିନିଷ କ'ଣ ଫୋପଡ଼ା ହେଇଯାଇଛି। କୋଉ ଜିନିଷ?
ଶୀତୁର କୋଉ ଜିନିଷ ଫୋପଡ଼ା ହେଲା ତୋର? କଣ ହେଲା ତୋର ଅସୁବିଧା କଣ ହେଲା?
ଆହା, ଜମା ଜାଣିଥିବୁ କି ତୁ? ତୁ ନିଜେ ମତେ କହିଲୁନୁ ଯେ ହଁ, ତୋ ପାର୍ସଲଟା ଘରକୁ ଆସିଥିଲା, ମୁଁ ଫୋପାଡ଼ି ଦେଲି। ମୁଁ କାହିଁ ଫୋପାଡ଼ି ଦେଲୁ? ଭାଉଜ କହିଲା ଏଇଟା କଣ ଅଳିଆ ଭଳିଆ ହେଇଛି, ଫୋପାଡ଼ି ଦେ।
ଭାଉଜ କି କଥା କହୁଛୁ ଦେଖିଲ, ଭାଉଜ କେତେବେଳେ କହିଲେ କି କଥା କଣ କହୁଛୁ? ମୁଁ କେତେବେଳେ କଣ ହେଇଛି କହୁନ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ ଏବେ ସାଙ୍ଗେ ସାଙ୍ଗେ ସେଠି ଗୋଟେ କଥା, ଏଠି ଗୋଟେ କଥା କେମିତି କହିଦଉଛୁ?
ମୁଁ କୋଉଠି ଦେଖିଲି?
ନିଜେ କହିଲୁ। ମୁଁ ତୋତେ ପଚାରିଲି ଯେ, ମୁଁ ତୋତେ ଭଲସେ ପଚାରିଲି, ପ୍ରଭୁ, ମୋର ଗୋଟେ ପାର୍ସଲ ଆସିଛି କି? ମୁଁ ଅଲରେଡି ପଇସା ତୋର ଦେଇଦେଇଛି, ମୁଁ ଖାଲି ଆସିକି ନେଇଯିବି 3ଟା ବେଳେ। ତୁ କଣ କହିଲୁ? ହେ, ସେ ପାର୍ସଲ ସେ ଭାଉଜ ଦେଖିକି କହିଲା କଣ ନା ଏଇଟା କଣ ଅଳିଆ ହେଇଛି, ଫୋପାଡ଼ି ଦେ। ମୁଁ ଫୋପାଡ଼ି ଦେଲି।
ହେ ଭଗବାନ, ହେ ଭଗବାନ, ହେ ଭଗବାନ, ମୋ ଉପରେ ଟ୍ରକ୍ ଚଢି ଯାଉ। ଇଏ ଦୁନିଆରେ ଭଲ କଥା କହିଲେ ମନ୍ଦ। ମୁଁ କେତେବେଳେ କହିଲି? ମୁଁ ଖାଲି ନର୍ମାଲି ଏମିତି ତମକୁ କହିଲି ଯେ ତମର ଯୋଉ ପାର୍ସଲଟା ଆସିଥିଲା, ମୁଁ ଏମିତି ସାଧାରଣ ଭାବେ କହିଥିଲି। ମୁଁ କହିଲି ମତେ ଭାଉଜ କହିଲେ ତ ଫୋପାଡ଼ି ଦେ, ମୁଁ ଫୋପାଡ଼ି ଦେଲି।
ହେ ଦେଖ,
ମୁଁ ନର୍ମାଲି କହିଲି।
ହଇରେ, କୋଉ ଦିନ ମୁଁ କହିଥିଲି ଏ ପାର୍ସଲଟା ଫୋପାଡ଼ି ଦେ ବୋଲି? କୋଉ ଦିନ କହିଥିଲି?
ଆପଣ ସେଦିନ କହିଲେନି।
କୋଉ ଦିନ?
ସେଇଦିନ। ଭାଉଜ, ଭାଉଜ।
ହଁ।
ଏ ସବୁ ଅଳିଆ ଗୁଡା କଣ କରିବି?
ଆରେ, ଅଳିଆ ଗୁଡାକୁ କଣ କରିବୁ? କଣ ବାହାରେ ଫୋପାଡ଼ି ଦେବୁ? କଣ କରିବୁ ପଚାରୁଛୁ?
ସବୁ ଫୋପାଡ଼ି ଦେବି ତ?
ହଁ, ଫୋପାଡ଼ି ଦେ।
ହଉ, ଫୋପାଡ଼ି ଦେଲି। ମତେ 5-10 ମିନିଟ୍ ଲାଗିବ ଆସିବାକୁ, ଫୋପାଡ଼ିକି ଆଉଛି।
ଯା।
ରହଲ ଶୀତଲ, ରହ। ଏଇଠି ଆମରି ଘରେ ଖାଇକି ଆସିକି ମୋ ଉପରେ ମାମଲତକାର ସାଜିଛୁ। ଓ ଭାଉଜ କହିଲେ ପାର୍ସଲଟାକୁ ଫୋପାଡ଼ି ଦେ, ଅଳିଆ ଭିତରେ ଦେବି ଫୋପାଡ଼ି। ଘର ଆଗରେ ସିନା ଡଷ୍ଟବିନରେ ଫୋପାଡ଼ିଲେ ଖୋଜିକି ପାଇବୁ, ସତ୍ୟନଗର ମଶାଣି ଚୁଲା ଭିତରକୁ ପକେଇଦେବି, ଆଉ ଥବ ଯେ ପାଇବୁ। ଯଦି ହେଡମାଷ୍ଟର ଆଉ ପିଟି ମାଷ୍ଟର ଭିତରେ ଚୁଟି ଧରା ଭିତରେ ଗଡା ପଡା ନ ହେଇଛନ୍ତି, ତାହେଲେ ମୋ ନାଁ ବି ପ୍ରଭୁ ନୁହଁ। ରହଲ ଝିଅ, ମୋ ନାଁ ପ୍ରଭୁ। ଯଦି ଖୁସି ହେଲି ବର ନବୁ, ନହେଲେ ନାମ ନବୁ ନେ। ଆଉ ଥବ ଯେ ସୁନପାପୁଡ଼ି ଖାଇବୁ। ସତ୍ୟନଗର ଚୁଲା ଆଉ ଆଜି ଏକାକାର। ଭାଉଜ, ମୁଁ ଆଇଲି 5 ମିନିଟ୍ ଭିତରେ।
ହଉ ହଉ, ଯା ତୁ ଯା। ହଇରେ ପ୍ରଭୁ, ତୁ ସେଦିନ ସେଇ ଅଳିଆ ଭିତରେ ସୀତୁର ପାର୍ସଲଟା ବି ଫୋପାଡ଼ି ଦେଇଥିଲୁ?
ତମେ ସିନା ଜାଣିନଥିଲ ତା ଦେହରେ ପାର୍ସଲ ଅଛି ବୋଲି। ମୁଁ କିନ୍ତୁ ଜାଣିଛି, ଫୋପାଡ଼ି ଦେଲି।
ମରିକି ତୁ।
ଆଗକୁ କଣ?
ସୀତୁ, ସୀତୁ, I am very sorry ରେ। ମୁଁ କିଛି ବି ଜାଣିନି ସେ କୋଉ ପାର୍ସଲ କେତେବେଳେ ଫୋପାଡ଼ି ଦେଇଛି।
ଭାଉଜ, ଭାଉଜ, ହେଲା ହେଲା, I am sorry. ମୁଁ ବି ଜାଣିନଥିଲି ଆସିକି ଏତେ କଥା, ତା କଥାରେ ଭରସା କରି ତମକୁ ଏତେ କଥା କହିଦେଲି। I'm sorry.
କିଛି ନାହିଁ, ଜିନିଷଟା ଫୋପଡ଼ା ହେଇଯାଇଛି ନା, ତାକୁ କମ୍ପେନସେଟ୍ କରିବାକୁ ଯାଇ ଆଜି ମୁଁ ସେଇଟା ଅର୍ଡର କରିବି ଆଉ ସେଇଟା ମୋ ତରଫରୁ।
ଓ ହେଲା ହେଲା, ଅର୍ଡର ଆମେ ପରେ କରିବା। ଆଗ କୁହ ତ, ଆଜି କୋଉମାନେ ଗେଷ୍ଟ ଆସୁଛନ୍ତି?
ହୁଁ, ଆଜି ଯୋଉମାନେ ଗେଷ୍ଟ ଆସୁଛନ୍ତି ସେମାନେ ହଉଛନ୍ତି ଆମ ପରିବାର ଲୋକ।
ପରିବାର ଲୋକ ମାନେ କିଏ କିଏ?
Wait, wait.
ଆସିଲେଣି।
ଆସିଗଲେ।
ଓ ହାଇ।
ହ୍ୟାଲୋ ଭାଉଜ, ନମସ୍କାର। ନମସ୍କାର, ନମସ୍କାର। ଆସ ଆସ ଆସ, ବସ। ୱାଓ, ସମସ୍ତେ ପୁରା ପରୀ ଭଳିଆ ଲାଗୁଛନ୍ତି।
ସମସ୍ତେ ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି।
Thank you. ବସ କି ବସ। ଏବେ ବୁଝିପାରିଲ ନା ସମସ୍ତେ ଆମ ପରିବାରର ଲୋକ ବୋଲି?
ଜାଣିଲି, ଜାଣିଲି।
ଏ ସରପ୍ରାଇଜ ଟା କେମିତି ଲାଗିଲା?
ଭଲ ଲାଗିଲା। ମାନେ ଯୋଉ ଜିନିଷ ଉପରେ ମୁଁ ରାଗିକି ଆସିଲି, ସେ ରାଗ ବି ମୋର କୁଆଡେ ପଳେଇଲା। I'm happy.
ତମେ ଆମର ଏ ସୁନ୍ଦରୀ ମାନଙ୍କୁ ତ ଦେଖିଥିବ। ଇଏ ହଉଛନ୍ତି ଦିଶା, ସିଏ ମୋହିନୀ, ସେ ନିତୁ, ଆଉ ଇଏ ସ୍ୱପ୍ନା।
ଇଏ ସ୍ୱପ୍ନା। ଏମାନଙ୍କୁ କିଏ ନ ଚିହ୍ନିଛି ଭାଉଜ?
ମୁଁ କହିଲି ଏମାନେ ଆମ ଘରକୁ ବହୁତ ଦିନ ହେଲାଣି ଆସିନାହାନ୍ତି, ମୁଁ ଟିକେ ଏମାନଙ୍କୁ ବି ଟିକେ କହିବା ଆସିବା ପାଇଁ। ଯାହା ହଉ, ବହୁତ ବ୍ୟସ୍ତ ଭିତରୁ ସମୟ ବାହାର କରି ଆସିପାରିଲେ, ସେଇଟା ତ ମୁଁ ବହୁତ ଖୁସି।
Thank you ଡାକିଥିବା ପାଇଁ। ବହୁତ ମାନେ ଇଚ୍ଛା ବି ଥିଲା ମତେ, ବହୁତ ଏକ୍ସାଇଟେଡ୍ ଥିଲି ଆସିବା ପାଇଁ।
ହଁ, ଆରେ।
ଖାସ କରି ଆପଣ ଦି ଜଣଙ୍କ ସହିତ ଦେଖା ହବା।
ଆସିକି ଗେମ୍ସ ବି ଖେଳିବାର ଅଛି ଏଠି।
ନାଇଁ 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 ନାଇଁ, ପ୍ରାଇସେସ୍ ଜିତିବାକୁ ବେଶୀ ଇଣ୍ଟରେଷ୍ଟ ଥିଲା ନା ଆମ ସହିତ ଦେଖା ହବା ପାଇଁ?
ନାଇଁ ନାଇଁ, ଆପଣଙ୍କ ସହିତ ଦେଖା ହବା।
ଏଇଟା ତ
ନାଇଁ, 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 ମିଛ, ମିଛ, ମିଛ। ଜମା ମୁଁ ମିଛ କୁହେନି, ମୁଁ ଜମା ମିଛ କୁହେନି।
ନାଇଁ ନାଇଁ, ମାନେ ମୁଁ ମିଛ ବେଶୀ କୁହେନି, ଏଇଟା କହିଲେ ବି ଚଳିବ।
ବେଶୀ
କୁହେନି, ମାନେ ଟିକେ ପ୍ରାଇସ୍ ପ୍ରତି ବି ଇଚ୍ଛା ଅଛି।
ଏଇଟା କିନ୍ତୁ ସତ ଥିଲା।
ଗୋଟେ କଥା ଜାଣିଥାଅ, ଯିଏ କୁହେ କି ମୁଁ ଜମା ମିଛ କୁହେନି।
ନାଇଁ ନାଇଁ, ମୁଁ ମିଛ କୁହେ, ବଟ୍ ଏଇଟା ସତ ଥିଲା।
ଓକେ।
ଆରେ ଭାଉଜ, ମୁଁ ଗେମ୍ସ ର ରୁଲ୍ସ ଆଣ୍ଡ ଅଲ୍ ସବୁ ବୁଝେଇଦେବି କି ଆଗ?
ନିହାତି।
ମୁଁ କହିଦିଏ, ମୁଁ କହିଦିଏ। ଆଚ୍ଛା, ଆମର ନା ଏଠି ଚାରିଟା ଗେମ୍ ହବ। ଚାରିଟା ଗେମ୍ ରେ ଗୋଟେ ଗୋଟେ ପ୍ରାଇଜ ଅଛି। ଯିଏ ସବୁଠୁ ଅଧିକା ଗେମ୍ ରେ ଜିତିବେ, ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବମ୍ପର ପ୍ରାଇଜ। ଆଉ ସେଇଟା ହଉଛି ଲାଲଚନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର।
ଆରେ।
ଆଉ ଯିଏ ଟିକେ ତାଙ୍କ ତଳେ ରହିବେ, ମାନେ ଯିଏ ରନର୍ସ ଅପ୍ ହେବେ, ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ 5,000 ଟଙ୍କାର gold voucher. And not just that, ଯିଏ ଚାରିଟା ଯାକ ଗେମ୍ରେ ଜିତିଯିବେ, ସେ ସବୁ ଗିଫ୍ଟ ପାଇବେ, ସବୁ ଭାଉଚର ପାଇବେ, ତା ସହିତ ସେ ପାଇବେ ଗୋଟେ ସୁପର ବମ୍ପର ପ୍ରାଇଜ। ଆଉ ସେ ସୁପର ବମ୍ପର ପ୍ରାଇଜ ହଉଛି ଲାଲଚନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ ସେଟ୍।
ତାହେଲେ ଆଉ ଡେରି କାହିଁ କରିବା?
ଆମେ ଖେଳିବା ମୁଁ ଫର୍ଷ୍ଟ ଗେମ୍ଟା।
Yes, ଚାଲ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଦେଲି ଦେଲି ବେଲି ଦେଲି।
ଦେଲି ଦେଲି ବେଲି ଦେଲି। ଏ ଖେଳରେ ରୁଟି ବେଲିବାକୁ ହବ। ଲାଗୁଛି ନା କେତେ ସହଜ କାମଟେ? କାମଟା ସହଜ, କିନ୍ତୁ 60 ସେକେଣ୍ଡରେ କେତେ ଅଧିକ ରୁଟି ବେଲି ହବ, ତା ପୁଣି ଗୋଲ ଗୋଲ ସୁନ୍ଦର ହୋଇଥିବ। ଅଧିକ ରୁଟି ବେଲିବା ପ୍ରତିଯୋଗୀ ଏ ଖେଳରେ ବିଜେତା ହୋଇବେ ଆଉ ପୁରସ୍କାର ଜିତି କହିବେ, ଦେଲି ଦେଲି ବେଲି ଦେଲି।
ଆଣ୍ଡ ଏ ରୁଟି ବେଲିକି ଯିଏ ଜିତିବ, ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ହେୟାର ଷ୍ଟ୍ରେଟନର।
ୱାଓ।
ତାହେଲେ ପ୍ରଥମେ କିଏ ଆସିବେ?
କିଏ କନଫିଡେଣ୍ଟ ଥିଲେ ଯୋଉ ନବା ପାଇଁ ହାରଟା କିଏ
ନମ୍ବର 1 ରେ ଅଛନ୍ତି।
ଓକେ ଦିଶା, ଚାଲ।
ଏ ଅଲରେସ୍ କୁହ।
ମତେ ନମ୍ବର ଚେୟାର କରିବେ।
ୟେସ୍।
ବାବା, ଦିଶା, କାହାକୁ ମନେ ପକେଇ ରୁଟି ବେଲିବ?
ଅବଭିୟସଲି ଶୋଭନକୁ ବାହା ହେବେ ମାନେ ଶୋଭନକୁ।
ନିତୁ।
ନା ନା, ମୁଁ କ୍ୟାରେକ୍ଟର ଅଛି, କ୍ୟାରେକ୍ଟର ଅଛି।
ଓକେ ଓକେ
ଆମେ ବି କ୍ୟାରେକ୍ଟର କଥା କହୁଛୁ।
ଓକେ।
ଓକେ।
Ready? Your time starts now. ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ନାହିଁ, 15 ସେକେଣ୍ଡ ରହିଲା।
No, please.
10, 9, 8, 7, 6, 5, 4, 3, 2, 1.
52 seconds ରେ କିନ୍ତୁ ହେଇଯାଇଛି, ଦିଟା ହେଇଯାଇଛି।
ବଢିଆ।
ଆଉ ଟିକେ ଟାଇମ୍ ଅଧିକ ଦେଇଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ। ତମେ ତ ସବୁବେଳେ କସ୍ତୁରୀ ସାଙ୍ଗେ ଝଗଡ଼ା କଲ, ଆଉ ରୁଟି ବେଲିବାକୁ ସମୟ କାଇଁ ତମକୁ? ଓକେ, ଏବେ ନେକ୍ସଟ ଆସିବେ ସ୍ୱପ୍ନା। ପୁରା ଚୁପ୍ ହେଇକି ଅଛି।
ସ୍ୱପ୍ନା, ସ୍ୱପ୍ନା।
ଯାଅ ଯାଅ ସ୍ୱପ୍ନା, ଭଲସେ ରୁଟି।
Ready?
Ready? And your time starts now.
10, 9,
ଠିକ ଯେ ଟ୍ରାଏ କରିବା
ସେ ହାତରେ ଏମିତି, ହଉ ହଉ, ଗୋଟେ
8, 7, 6,
ହାତରେ ସାଇଜ ଦିଆଯାଉଛି।
ଗଲା।
5, 4, 3, 2, 1.
3, 2, 1 and stop.
ହେଇଗଲା ତ ଗୋଟେ।
ହେଇଗଲା, ହଁ।
ଏଟା ପୁରୀଠୁ ଟିକେ ବଡ, ବଟ୍ ରୁଟିଠୁ ବହୁତ କମ।
ଏବେ ନେକ୍ସଟ ମୋହିନୀ, ମୋହିନୀ।
ସେ ଭଲ ରୁଟି କରିବେ।
ମୋହିନୀ।
ମୋହିନୀ।
ଆଚ୍ଛା।
ଚାଲ।
Ready? One
Mohini ready?
And your time starts now.
Madam ତ ହର ୱକ୍ତ ଶ୍ରଦ୍ଧା ସାଙ୍ଗେ ଝଗଡ଼ା କରି କରି ଦିନ ଗଲା। ମୁଁ ଦିନ ଗୋଟେ ଦିନ ଯଦି ମୁଁ ଦେଖିଥିବି ଯେ ରୋଷେଇ ଘରେ ବସିକି ଟିକେ ରୋଷେଇ କରିବାର।
ନା, ଏବେ ଶ୍ରଦ୍ଧାଠୁ ମୁଁ ଟିକେ ଶିଖିଗଲିଣି ତ ଟ୍ରାଏ କରୁଛି।
ହଁ, ସିଏ ବି
10, 9, 8, 7, 6, 5, 4, 3, 2, 1.
ଏ ଗୋଲ ହେଲାନି।
What a ରୁଟି! ବିଶ୍ୱ ବହୁତ ଖୁସି ହେଇଯିବ।
ହଁ, ଆଡଜଷ୍ଟ କରି ଖାଇବେ, ଯାଇକି ଆଡଜଷ୍ଟ କରି ଖାଇବେ।
ଏଟା ରେକ୍ଟାଙ୍ଗଲ ହେଇଗଲା ଓ।
ନିତୁ।
କମନ ନିତୁ।
କଣ ହବ? ବେଲିଚ କେବେ ଘରେ?
ବେଲିଛି, କିନ୍ତୁ ଏଇଠି ଜଣା ନାହିଁ।
କଣ ଏଇଠି ଜଣା ନାହିଁ?
କିଛି ବି ହେଇପାରେ।
ଓହୋ, ଆଚ୍ଛା, ଠିକ ଅଛି। ବାବା, ready?
Ready? And your time starts now.
10, 9, 8, 7, 6, 5, 4, 3, 2, 1.
ଏଇଟା ପୁଣି କଣ ବାହାରିଛି ଏଇଟା?
ହାର୍ଟ ଟାଇପ ର ଟିକେ ଟିକେ ଆସୁଛି।
ମୁଁ ଜାଣିନି କଣ।
ୱାଓ! ତ ଆମର ଏଇ ଖେଳରେ ସବୁଠୁ ବେଷ୍ଟ ରୁଟି ହେଇଛି
ଦିଶାଙ୍କର। ତ ଆମ ଏଇ ଗେମ୍ର ୱିନର ହେଉଛନ୍ତି ଦିଶା, ଆଉ ତାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ଷ୍ଟ୍ରେଟନର। ଭାଉଜ।
Thank you ଭାଉଜ, thank you so much, thank you.
Congratulations. Okay, ଆମେ ସବୁବେଳେ ଦେଖୁ ସିତୁ ଯେ ଏମାନେ ସବୁବେଳେ ଗୋଟେ ଗୋଟେ supporting character to their protagonist. ତ ପ୍ରୋଟାଗନିଷ୍ଟ ମାନଙ୍କର ରୋମାନ୍ସ କରିବାର ଗୋଟେ ସିକ୍ୱେନ୍ସ ଆସେ, ତାଙ୍କର ଗୋଟେ ରୋମାଣ୍ଟିକ ଗୀତ ଯାଏ, ସେତେବେଳେ ତମମାନଙ୍କର ଇଚ୍ଛା ହୁଏନି ତମ କୋ ଆର୍ଟିଷ୍ଟ ସାଙ୍ଗରେ ଯେତେବେଳେ ସେମିତି ଗୋଟେ ସିକ୍ୱେନ୍ସ କାଶ ହୁଅନ୍ତା, କାଶ ସେମିତି ଗୋଟେ ଗୀତ ହୁଅନ୍ତା, ସିକ୍ୱେନ୍ସ ହୁଅନ୍ତା, ଇଚ୍ଛା ହୁଏନି?
ଗୀତ ହୁଅନ୍ତା,
ହୁଏ ନା ଇଚ୍ଛା?
ସେଟା ସେ କହିପାରୁନାହାନ୍ତି।
କହିପାରୁନି।
ଆରେ କିଏ ଗୋଟେ କୁହରେ, ହଁ ମୁଁ କହିବି ଥିଲେ।
ମୁଁ ତ ନେଗେଟିଭ ନା, ମୋର ସ୍ୱପ୍ନରେ ବି ମୁଁ ଭାବିଦିଏ ମୁଁ ହିରୋ ସହିତ ନାଚିଛି ଆଉ ହେଇଯାଏ।
ସେ ହେଇଯାଏ
ରୋମାଣ୍ଟିକ ବାଲା,
ସ୍ୱପ୍ନରେ ଭାବିଲେ ହେଇଯାଏ।
ହେଇଯାଏ।
ରୋମାଣ୍ଟିକ ବାଲା
କୋଉମାନଙ୍କର ହୁଏନି,
ଏମାନଙ୍କର।
ତାର ସ୍ୱପ୍ନରେ ହେଇଯାଏ। ଓକେ, ତାହେଲେ ଆମେ ଏଠି ଦେଖିବା ନିତୁ, ତମକୁ ତ ଆଜି ପର୍ଯ୍ୟନ୍ତ ହିରୋ ଆସିନାହାନ୍ତି, ବଟ୍ ଆଗକୁ ଆସିବେ। ତମର ସେମିତି ସପନୋ କା ରାଜକୁମାର କେମିତି ହେଇଥିବା ଦରକାର?
ଭଲ ହେଇଥିବା ଦରକାର, ଭଲ ନାଚୁଥିବା ଦରକାର।
ନାଚୁଥିବା ଦରକାର।
ଓକେ, ଆଉ ଭଲ ହେଇଥିବା ଦରକାର, ଭଲ ନାଚୁଥିବା ଦରକାର,
ଆଉ
ଦି ଜଣ ଯାକ
ଆଉ
ମୋ ମୁଡ ସ୍ୱିଙ୍ଗସ୍, ହଁ ଏକ୍ଜାକ୍ଟଲି,
ବ୍ଲାକ୍ ପିଙ୍କ ର ଗୀତ ନାଚିବେ।
କଣ?
ବ୍ଲାକ୍ ପିଙ୍କରେ ଆମେ ସବୁ ଗୀତ ଡାନ୍ସ କରିବୁ। ତାପରେ ମୋ ମୁଡ ସ୍ୱିଙ୍ଗସ୍ କୁ ସବୁ ସେ ହ୍ୟାଣ୍ଡେଲ କରିପାରୁଥିବା ଦରକାର।
ଓକେ, ହେଲେ କାଫି।
ଏତିକି enough।
ଏତିକି ହେଲା।
ଓକେ, ବର୍ତ୍ତମାନ ଆମ ପାଖରେ ଗୋଟେ ଭଲ ଡାନ୍ସ କରୁଥିବା ଆଉ ଗୋଟେ ଭଲ ପିଲାଟେ ବହୁତ ଅଛି, ମାନେ ଅଛି ଆମ ପାଖରେ, just to manage this situation.
ଆଚ୍ଛା।
Okay, ତ ଟିକେ ଭାବିଦିଅ ତମେ ତମ ରାଜକୁମାର, ସ୍ୱପ୍ନଙ୍କ ରାଜକୁମାର ପାଖରେ ଅଛ ଆଉ ଗୋଟେ ଡାନ୍ସ କରୁଛ, ଆଉ ତମ ସେ ଭଲ ପିଲାଟାକୁ ଜଷ୍ଟ ପାଖାପାଖି ରହିବା ପାଇଁ ସିତୁ ଆମ ପାଖରେ ଅଛି।
ହଁ, ମୋ ଭାଉଜ, ମୁଁ ଏତେ ଏକ୍ସାଇଟେଡ, ମୁଁ ବି ଶୁଣୁଛି।
ମାନେ ସିତୁ, ତମେ ମନେ ନାହିଁ ଆମ ୟୁଟ୍ୟୁବ ଚ୍ୟାନେଲ ପାଇଁ ଆମେ ଯୋଉ ଦି ଜଣ ଯାକ
ଓ, ଆମେ ଯୋଉ ନାଚିଥିଲେ ଭଲ
ହଁ, ସେଇଟା ମୁଁ ଦେଖିଛି, ବହୁତ ହି ବଢିଆ ଲାଗିଥିଲା। ବଢିଆ ହେଇଛି, ବଢିଆ ହେଇଛି, ମୁଁ ଦେଖିଥିଲି।
ପୁରା ଏନ୍ଜୟ କରୁଛୁ ତ, ସବସ୍କ୍ରାଇବ କରୁଛ ତ?
ହଁ, ଆଗ
ହଁ।
ଖାଲି ସେତିକି ନୁହଁ, ସେୟାର ବି କରିବ। ବାଇ ଦ ସେୟାର କଲେ ସିନା ଆମ ରିଚ୍ ବଢିବ।
ହଁ,
ଆରେ ଫ୍ୟାମିଲି ଲୋକଙ୍କୁ କହିବାକୁ ପଡିବ ଏଇଟା।
ଭାଉଜ, ତମ ସାଙ୍ଗରେ ନାଚିଥିଲି ବୋଲି ପୁଣି ଏଠି
ଆରେ you are talented, ଜାଣିଛି ନିତୁ, ପ୍ଲିଜ।
ହଉ ହେଲା, ସିତୁ ଆସିଛୁ।
ଆମେ ସେ ଭିଡିଓ ଦେଖିକି ଆସିଛୁ। ସିତୁ ଆଣ୍ଡ ନିତୁ।
ଯାଅ,
ହଉ, ଠିକ ଅଛି, ଆସ।
ଚାଲ।
ହେଇଯାଉ ଗୋଟେ ଜବରଦସ୍ତ ଯୋଡ଼ିର ପରଫର୍ମାନ୍ସ।
ଓ ସରି, ନାଚିବା ତାହେଲେ।
ୟେସ୍, ତାହେଲେ ମ୍ୟୁଜିକ ପ୍ଲିଜ।
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो हो। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे। लंबा लंबा बाटरे फगुणर हाटरे।
ବଢିଆ ବଢିଆ, ଭେରି ନାଇସ୍।
ମସ୍ତ ହେଲା।
ତାଙ୍କ ମନ ଆକ୍ଚୁଆଲି ଉଡୁଥିଲା, ମାନେ ମୋ ପାଇଁ ତ ଅବଭିୟସଲି ନୁହଁ, କାହା ପାଇଁ ଗୋଟେ ଭାବିକି ସେଠି ନାଚୁଥିଲେ ପକ୍କା।
ଓହୋ, ବଢିଆ ବଢିଆ, Very nice.
Thank you.
ମାନେ ଭାବୁଥିଲି ଏମାନଙ୍କ ଭିତରେ ସେଟା ନାଚିବା, ଗୀତ ଗାଇବା ବହୁତ ଇଚ୍ଛା ଥିବ, ଏତେ ଇଚ୍ଛା ଥିଲା ବୋଲି।
ବହୁତ ନାଚିଲେଣି ଭାଉଜ, ଏମିତି କହିଲେ ଇଏ ଦିନ ଯାକ ଆଜି ନାଚୁଥିବେ। ଗେମ୍ ଖେଳିବେନି କି?
ଆରେ ହଁ, ମୁଁ ତ ପୁରା ଭୁଲି ହିଁ ଯାଇଛି।
ଆହୁରି ଅଛି?
ହଁ, ଆହୁରି ତିନିଟା ଗେମ୍,
ଆରେ
ଆହୁରି ନବ?
ଆହୁରି ତମକୁ ଗୋଲ୍ଡ ନେକଲେସ ସେଟ୍ ନବାର ନାହିଁ?
ବାକି ତିନିଟା ଯାକ ଜିତିବାକୁ ପଡିବ।
କିଛି ତ ଛାଡ଼ିଦିଅ,
ୟେସ୍,
ଚାଲ।
କିଛି ତ ଛାଡ, କିଛି ଛାଡ।
ଗୋଟେ ଜିତିଛ, ଆହୁରି ତିନିଟା ଯାକ ଅଛି। ଓକେ, ବାକି ଅନ୍ୟମାନଙ୍କୁ ବି all the best.
Thank you. Thank you.
ଚାଲ।
ଚାଲ।
କଥା କଣ କି, ମୋ ଝିଅ ଟିକେ ଏଇ ଯୋଉ ସବୁ ନାହିଁ ପିକ୍ଚର, ଏ ସବୁ କାର୍ଡ, ଏଥିରେ ଟିକେ ଖେଳା ଖେଳି କରେ। ସେ ନିଜେ ସବୁବେଳେ ୟାକୁ ସଜାଡ଼ିକି ରଖେ, ପୁଣି ନିଜେ ହିଁ ଅସନା କରେ। ଆଉ ଉଠିଲା ପରେ କହିବ ଯେ ଏଇଟା ମୋର କିଏ ଅସନା କରିଛି।
କିଏ ଅସନା କଲା?
ଏବେ ତ ସେ ଶୋଇପଡ଼ିଛି, ସେଥିପାଇଁ ମୁଁ କ'ଣ ଚାହୁଁଥିଲି କି ଆମେ ସେ ଉଠିଲା ଭିତରେ ଏଇଟାକୁ ଗୋଟେ ଗେମ୍ କରିକି ତାର ଏଇଟାକୁ ରେଡି କରିଦବା।
ସଜାଡ଼ିଦେବା।
ଆଉ ସେଇଥିପାଇଁ ଏଇ ଖେଳର ଗୋଟେ ମୁଁ ନାଁ ବି ଦେଇଛି।
କ'ଣ?
କ'ଣ? ହଇଲୋ ବେବି ସଜାଡ଼ି ଦେ ମୋ ଅଡୁଆ ଛବି।
ସଜେଇ ଦେ ମୋ ଅଡୁଆ ଛବି। ପିଲାଦିନେ ଯଦି ଆପଣଙ୍କର ପିକ୍ଚର ପଜଲ୍ ଖେଳିବାର ଅନୁଭୂତି ଅଛି, ତେବେ ଏଇ ଖେଳଟା ଆପଣଙ୍କର ବାଁ ହାତର ଖେଳ। ଆମେ କିଛି ମଞ୍ଜରୀରେ ପ୍ରସାରିତ ସିରିଏଲର ଟାଇଟେଲ୍ କାର୍ଡକୁ ଖଣ୍ଡ ଖଣ୍ଡ କରି ଗୋଟିଏ ପାତ୍ରରେ ରଖିଥିବୁ। 60 ସେକେଣ୍ଡ ଭିତରେ ଆପଣଙ୍କୁ ତାକୁ ଠିକ୍ ଭାବରେ ଯୋଡ଼ିବାକୁ ହବ। ସବୁଠାରୁ ଆଗ ଯିଏ ଏଇ କାମଟି କରିଦେବେ, ସିଏ ହେବେ ବିଜେତା।
ଆଚ୍ଛା ହଉ, ଏ ଛବି ସଜାଡ଼ିକି ଯିଏ ଜିତିବେ ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ଟି ମେକର। ମତେ ଦରକାର। ସୁନା ବି ନେଇକି ଯିବ।
ଓକେ, ତାହେଲେ କିଏ ଯିବେ? ଆମର ଲାଷ୍ଟ ଜିତିଥିଲେ ଗେମ୍ରେ କିଏ?
ଦିଶା।
ଓକେ, ସୋ ଦିଶା ଫାର୍ଷ୍ଟ ଯିବ। ଆଉ ଗୋଟେ ନଣନ୍ଦ ପୁଟୁଳି।
ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
ତମକୁ ନଣନ୍ଦ ପୁଟୁଳିରେ ଆମେ ଦେଖେଇଦେବୁ। Okay, Don.
Okay.
Okay, ଏଇଟା ହେଲା ନଣନ୍ଦ ପୁଟୁଳି। ଓକେ, ତେଣୁ ଆକୁ 60 ସେକେଣ୍ଡ ଭିତରେ କେତେ ଜଲ୍ଦି ସଜାଡ଼ିବାର ଅଛି।
ରେଡି ତ? Okay, and your time starts now. ଆଉ ସ୍କ୍ରିନ୍ କୁ ଅନାଅନି, ଏଇଠିକି ଅନେଇକି ସ୍କ୍ରିନ୍ କୁ ଦେଖିଦେଲ। ଗୁଡ୍।
ନେଲେ ଆଉ ନେଲେ ସେ ଟିମ୍
ୟେସ୍। ଜଲ୍ଦି ଆଗେ ସବୁ ଖୋଲି ପକେଇଲେ ସିନା ସୁବିଧା ହବ।
ହେଲା ତ ଆଜି ତମ ଟିମ୍ ମେକର।
ମମି ଏଠି କଣ କରିବେ?
ଆରେ ଆରେ ଆରେ, ଜଲ୍ଦି ଜଲ୍ଦି।
ଆଉ 20 ସେକେଣ୍ଡ ରହିଲା।
ଆରେ ତା ଆଖି, ନାକ, ଓଠ ତାକୁ ମିଶା, ତା ଫୋରହେଡ ମିଶା, ହେଲା, ତା କାନ ମିଶା, ତା ଚୁଟି ମିଶା, ଏପଟେ ଆଖି, ଗାଲ, ଓଠ ମିଶା।
ଆଟଲିଷ୍ଟ ନେଇକି ଆସ।
9, 8, 7,
ମିଶା ତୁ। ହଡ଼ବଡ଼ି ହଡ଼ବଡ଼ି ହୁଅନି ଦିଶା।
5,
ଦିଶା ମିଶା।
ମିଶା ଦିଶା।
3,
ସେଇଟା ମିଶା।
1 and bus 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 bus.
ଦେଖିବା କଣ ଇଏ?
ଏଇଟା ମିଶେଇ ଦେଲୁନି ଖାଲି।
ସବୁ ସେଇ ପାଖରେ ରଖିକି ଖାଲି ହଡ଼ବଡ଼ ହଡ଼ବଡ଼ ହବା କଥା, ଆଉ କିଛି ନାହିଁ।
ପୁରା ଜମା ଜଣା ପଡୁନି।
ଠିକ ଅଛି, କିନ୍ତୁ ସିଏ ସେପଟ ସାଇଡରେ କେବଳ ଏଇ ଦିଟା କରିଥିଲେ, ଏପଟ ସାଇଡରେ ଚାରିଟା କରିଥିଲେ, ତ ଛଅଟା ବ୍ଲକ ସେ କମ୍ପ୍ଲିଟ କରିଛନ୍ତି ଆ ଭିତରେ ଗୋଟେ ମିନିଟ ଭିତରେ।
ଠିକ ଅଛି, ସୋ ଏବେ ନେକ୍ସଟ ଆସିବେ ସ୍ୱପ୍ନା।
Next, next,
ସେଠି ଗୋଟେ ଚିଟ୍ରୁ ଗୋଟେ ଚିଟ୍ ବାହାର କର। ବୋହୂ ଆମର NRI। Okay, ପିକ୍ଚରଟା ଏବେ ଦେଖିଦିଅ। Done.
Ready? Okay, and your time starts now.
ବୁଦ୍ଧି ବୁଦ୍ଧି।
ଅତୁଲ ଜବନ ତ ସବୁ ଖେଳେଇ ଦେଲେ ନା, ମାନେ Just saying.
ଦେଖିଆ, ଦେଖିଆ।
ମନେ ପକାଅ କିଏ କୋପଟେ ଥିଲେ, କିଏ କୋପଟେ ଥିଲେ ମନେ ପକାଅ, କିଏ କୋପଟେ ଥିଲେ ମନେ ପକାଅ। ସେ ପିକ୍ଚରଟା ମନେ ପକାଅ। ଆନି କୋପଟେ, ଗୋବିନ୍ଦା କୋପଟେ, ବିକି କୋପଟେ। ହଁ ହଁ ହଁ।
ମୁଣ୍ଡ ଜଣଙ୍କର ଯଦି କରୁଛ ଆଗ କରିଦିଅ।
ମୁଣ୍ଡ ଥଣ୍ଡା କରିକି କରିଦିଅ, କରିଦିଅ।
ଯଦି ଜଣଙ୍କର କରୁଛ ଆଗ କରିଦିଅ। ମୁଣ୍ଡ ଏଠି।
ଯେତେ ଅଧିକା ବ୍ଲକ୍ ରହିବ ସେତେ ଅଧିକା ସେଇଟା କାଉଣ୍ଟ ହବ।
ଠିକ ଥିଲା।
ଆନିଙ୍କ କୋଳରେ
ଦେଖ ଦେଖ।
10, 9, 8, 7, 6, 5, 4, 3,
କିଛି
ଓହୋ, କିଛି ହେଲା, ଠିକ ଅଛି।
କହିଲି ଦିଟା, ତିନିଟା, ତିନି ନା, ଇଏ ନୁହଁ।
1, 2, 3। ଇଏ ନୁହଁ, ତିନି।
ଇଏ ହବ ଏଠି।
ଓକେ, ବର୍ତ୍ତମାନ ଆମେ ସମସ୍ତେ ମିଶିକି ଏଇଟା କରିଦବା। ଆସ। ବର୍ତ୍ତମାନ ନେକ୍ସଟ ମୋହିନୀ ଆସ। ସୋ ଗୋଟେ ଚିଟ୍ ବାହାର କର।
ଏଇଟା ବୋଧେ ମୋ ଦେହ ବୋଳି ଦେ, ମୋ ଦେହ ବୋଳି ଦେ। ହଁ, ସେଇଆ।
ମୋ ଦେହେ ବୋଳି ଦେ ତୋ ଦେହ କଳା।
ନିଜ ନିଜ ସିରିଏଲ ହିଁ କରିଦେଇଛି।
Yes, show ready?
ଆଗ ଦେଖିଦିଅ, ଦେଖିଦିଅ।
ସରି।
ଚଲୋ।
Ready?
Ready?
Singha Dwar.
And your time starts now.
ବେଶୀ ବାହାରିଗଲେ confuse.
Samurai sword on my back. You don't know how to act. Maybe you should relax. Maybe you should relapse. Just kidding.
Properly କରିଛି। 1, 2, 3, ତିନୋଟି ବ୍ଲକ୍ ହେଲା।
ଆଉ କିଛି?
ଆଉ ଏଇପଟୁ ଏଇ ତିନିଟା।
ଏଇଟା?
ଏଇଟା।
ଇଏ ତ
ଇଏ ନୁହେଁ।
କନଫ୍ୟୁଜ ହାତ।
1, 2, 3, 4, 5, 8, ଆରେ ବା, 8ଟା।
6, 7, 8।
ଓକେ, ବର୍ତ୍ତମାନ ମୁଁ କହୁଛି। ପାଗଳ। ଓକେ, ଠିକ ଅଛି, ଠିକ ଅଛି। ବଟ୍ ମଜା ଲାଗିଲା କି ନାହିଁ?
ଆଉ ଲାଷ୍ଟ ତ ଏଇଆ ହିଁ ଅଛି, ସିଂହଦ୍ୱାର।
ଅଛି। ନିତୁ, ଦେଖ।
ଆମ ସିରିଏଲର ଇଜ୍ଜତ।
ଦେଖିବି?
ସିଂହଦ୍ୱାର।
ସିଂହଦ୍ୱାର ତ।
ସିଂହଦ୍ୱାର।
ସିଂହଦ୍ୱାର।
ଦେଖିଦିଅ photo.
Ready?
Ready?
Okay.
ଏଇଟା ବହୁତ ଇଜି ଅଛି। ହଁ, ଇଜି।
And your time starts now.
ଲାଗୁଛି ଇଜି, କଲା ବେଳକୁ ବ୍ୟାଣ୍ଡ ବାଜି ଯାଉଛି।
ହଁ।
Correct, correct. ହଁ, ଭେରି ଗୁଡ୍। ଚେଷ୍ଟା, ଚେଷ୍ଟା, ଜଲ୍ଦି ଜଲ୍ଦି, ହାତ ଫାଷ୍ଟ। ନିତୁ, ନିତୁ, ଟାଇମ୍ ପଳେଇବ, ଜଲ୍ଦି। Yes, fast Nitu, fast. ବାକି ଦେଖ। ନାଇଁ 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 ନାଇଁ।
ଡ୍ରେସ୍ କୁଆଡ଼େ ଗଲା?
ଅଛି, ଅଛି।
ନା, ଏଇଟା ଆଉ ଜଣଙ୍କର, ଏଇଟା ଆଉ ଜଣଙ୍କର।
ବାପାଙ୍କ ଫଟୋ ଠିକ କର।
ମୋ ବାପା।
ବାପା ରାଗିବେ।
ମୋ ବାପା ରାଗିବେ। ବାପାଙ୍କ ମୁହଁଟା କାଇଁ, ମୁହଁଟା କାଇଁ ବାପାଙ୍କର?
ବାପା ରାଗିବେ।
9, 8, 7,
ସେ ନିତୁ ବାପାଙ୍କୁ ଫାଳେ ମୁହଁ କାଇଁ?
ବାସ୍ ବାସ୍ ବାସ୍।
ଅଛି, ଅଛି, ଅଛି।
3,
ଏଇଟା ତ ଓଲଟି।
1।
ଓକେ।
ଏଇଟା ଥିଲା ରେ, ଏଇଟା କାଢିଦବା ଆମେ, ଏଇଟା କାଢିଦବା।
ମୋ ବାପା ବଞ୍ଚେଇଦେଲେ।
ଏଇଟା କଣ?
ଏଟା ନାଇଁ, ଏଇଠି, ଏଇଠି ବୋଧେ।
ଏଇଠି?
ନା।
ନା, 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 ନା।
ଏପଟେ।
ଓକେ, ହଉ, ବର୍ତ୍ତମାନ ପାଇଁ ଏତିକି ହେଇଛି। 1, 2, 3, 4, 5, 6, 7, 8, 9, 10, 11,
12। ବହୁତ ସୁନ୍ଦର ଭାବରେ।
ଏବେ ଆମେ ଏଇଟା ସଜାଡ଼ି ଦବା, ପୁରା ପୁରା ସଜେଇକି ଦେଖିବା। ଏଇଟା ସେପଟେ ଅଛି, ସେପଟେ, ସେପଟେ।
ହଁ, ତମେ ସବୁଆଡେ ବିଗାଡ଼ିବ।
ଯା, ସଜାଡୁଛୁ ମୁଁ।
ହେଇଗଲା। ବଟ୍ ଏଇ ଖେଳର ତ ୱିନର ହେଇଗଲେ ଆମ ନିତୁ।
ଆଉ ତାଙ୍କୁ ମିଳୁଛି ଲାଲ ସିଂ ତରଫରୁ ଗୋଟେ ବ୍ରାଣ୍ଡେଡ ଟି ମେକର।
ଏଇଥିରେ ନେଇକି ବାପାଙ୍କୁ ଚା କରିକି ଦେବି। ତମେ।
ମୁଁ ଦେବି।
କଂଗ୍ରାଚୁଲେସନ।
Thank you.
Situ.
ଆଜ୍ଞା।
ଆଜି ସମସ୍ତେ ଏଇଠି ଟିକେ ପୁରୁଣା ଦିନକୁ ମନେ ପକେଇବା।
School days.
Yes.
School days.
So ଏଇ ଯୋଉ ଚେୟାର ଅଛି, ୟାକୁ ଦେଖି କଣ ମନେ ପଡେ?
Music chair.
ସ୍ମାର୍ଟ, କହିବାକୁ ବି ପଡୁନି।
ସିମ୍ପଲ ମ୍ୟୁଜିକ ଚେୟାର ହିଁ ଖେଳିବାର ଅଛି ଗାଇସ୍।
ବାସ୍।
ଆଣ୍ଡ ଏ ମ୍ୟୁଜିକ ଚେୟାର ଯେତିକି ସ୍କୁଲରେ କଣ ମିଳୁଥିଲା କଣ ନାହିଁ ସେଟା ମୁଁ ଜାଣିନି, ବଟ୍ ଏଠି ଯିଏ ଜିତିବ ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ ଗୋଟେ branded glass top gas stove.
ଆଉ ଜାଣିଛ ଏ ଖେଳର ନାଁ ମୁଁ କଣ ଦେଇଛି? କାନ ଡେରି ଶୁଣୁଥା।
କାନ ଡେରି ଶୁଣୁଥା। ଏ ଖେଳଟି ହେଲା ମ୍ୟୁଜିକ୍ ଚେୟାରର ଖେଳ। ଏ ଖେଳ ବିଷୟରେ ଆପଣଙ୍କୁ କହିବା ଯାହା, ପିଲାଙ୍କୁ ତା ମାମୁଁ ଘର ଦେଖାଇବା ସେୟା। ତେବେ ଆଉ ଡେରି ନ କରି ଆସନ୍ତୁ ସିଧାସଳଖ ଏଇ ଖେଳରେ ସାମିଲ ହୋଇ ଜିତିବା ପାଇଁ କାନ ଡେରି ଖେଳିବା। ଗୀତ କେତେବେଳେ ବନ୍ଦ ହଉଛି?
କହିଲି, ଠିକ କହିଲି ନା?
ହଁ,
ଓକେ, ତାହେଲେ ବର୍ତ୍ତମାନ ଚାରିଜଣ ଯାକ ଠିଆ ହେଇଯାଆନ୍ତୁ। ଏମିତି ଲାଇନ ହେଇକି ଠିଆ ହେଇଯାଇଥାନ୍ତୁ। ମ୍ୟୁଜିକ ବାଜିଲେ। ଓକେ ଓକେ, ତାହେଲେ ତୁ ମ୍ୟୁଜିକ ଷ୍ଟାର୍ଟ କରିବା।
ଏତିକି distance ରେ ଖେଳିବା।
3, 2, 1।
ଆଇଲା ଆଇଲା ଯେବେ ପଛରୁ ଧଇଲା, ଚମକି ଗଲି।
ଏମିତି ଲାଗି ଲାଗି ଗଲେ ହୁଏ।
ଟୋଟାଲି ଚେୟାର ଛାଡ଼ିକି ଯାଉନାହାନ୍ତି ଆଗକୁ।
ନା, ମୁଁ ଚିଟିଂ କରିନି। ଇଏ ପୁରା ଷ୍ଟାଣ୍ଡାର୍ଡ।
ପୁରା କଣ ହେଲା ସେଠି, କଣ ହେଲା?
ଜମା ଚେୟାର ଛାଡୁନାହାନ୍ତି, ସେଇଠି ଏମିତି ଏମିତି ଯାଉଛନ୍ତି ଚେୟାର ପାଖରେ।
ଗୋଟେ ଚେୟାର ବାହାର କରିଦେବା। ମ୍ୟୁଜିକ।
ସାଇଲା ସାଇଲା ସବୁ ସରମ ସାଇଲା, ମାଗିଥିଲା ଯେବେ କିସ୍, ଭାରି ସିଆଣା ଜଣେ ବହନା ଦିନକୁ କରିଲା ରାତି, କଥା ଏମିତି କାଲି କହିଲା, ଲାଜରେ ଗଲି ମୁଁ ତିନ୍ତି। ଟିଟିକି ଟିଟିକି ହାଇ କି ସେ ଭରିଛି, ହା ଟିଟିକି ଟିଟିକି ହୁଏ ମୋ ଛାତି।
ପଛୁଆ ପଛୁଆ ଆସିଲେ। No problem.
କଣ କହିଥିଲି?
ଠିକ ଅଛି, ପଛରେ ଯାଇଥିଲି, ତୁ ବସିବାର ଥିଲା ନା।
ଓ କୁଆଡେ ଆଉ ଗୋଟେ ଚେୟାର ବାକି ରହିଲା। ବିନା ଏପର୍ଯ୍ୟନ୍ତ ଜଣା ନାହିଁ କିଏ। ଓକେ, ଚାଲ, ଦି ଜଣ ଦିପଟେ ଠିଆ ହେଇଯାଅ।
ସେପଟେ, ଜଣେ ଏପଟେ।
ଜଣେ ଏପଟେ, ଜଣେ ସେପଟେ। ଯାଅ, ସେପଟକୁ ଯାଅ।
ରେଡି?
କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ଟିଟିକି ଟିଟିକି ହୋଇ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ହେଲା ହେଲା ହେଲା, ଠିକ ଅଛି, ଠିକ ଅଛି।
ଆଉ ଆମ ଏଇ ଖେଳର ୱିନର ହେଲେ ମୋହିନୀ।
ଏଇଟା ତାଙ୍କର ବାପରେ ଭାଉଜ।
ମୁଁ ସମ୍ଭାଳି ଦେବି। Thank you.
ଆଚ୍ଛା, ଆମେ ବର୍ତ୍ତମାନ ଟିକେ କଥା ହେବା, ବସିବା ନା ପୁଣି ଖେଳଟା ଖେଳିବା?
ଭାଉଜ, ମୁଁ ଜାଣିନି, ଖେଳିଦେବା।
ମୁଁ ଭାବୁଛି ଏବେ ଟିକେ କଥା ହେବା, କାହିଁକିନା ଏବେ ସବୁ ଯୋଉ ଦୌଡ଼ା ଦୌଡ଼ିରେ ସମସ୍ତେ ଟାୟାର୍ଡ ହେଇଯାଇଥିବେ।
ବସିବା।
କଥା ହେବା, ବସିବା, ଗପିବା, ପୁଣି ଖେଳିବା ଆମର ଶେଷ ଖେଳଟା, ନା କଣ? ଓକେ, ଚଲ। ମନେ ପଡିଗଲା ନା ପିଲାଦିନ କଥା?
ହଁ, ମଜା ବି ଲାଗିଲା।
ଖାଲି ସେ ଯୋଉ ଝଗଡା ବି ହୁଏ, ସେମିତି ବି ହେଇଗଲି।
ବହୁତ ମଜା ଲାଗିଲା।
ସିଏ ପଚାରୁଥିଲେ,
ମୋ କୋଳରେ ବସି ପଡିଲା, ସେ ହବନି, ହବନି। ବାପରେ ବାପ।
ସିତୁ, କଲିଂ ବେଲ୍ କଣ ବାଜିଲା?
ଆଜ୍ଞା?
ଆରେ ଭାଇ ନା, ଭାଇଙ୍କ ତ ଏଇନା ଆସିବା ସମୟ ନାହିଁ।
ଭାଇ ଯଦି ଆସିବ ତାପରେ ମତେ ପଚାରିବେ ତୁ ଏଠି କଣ କରୁଛୁ।
ନା ନାଇଁ, ସେଇଟା ମୁଁ ବୁଝେଇଦେବି, କିନ୍ତୁ କଥା ହେଲା ଏଇନା ଏଇ ଟାଇମରେ କିଏ ଆସୁଛି ବୋଲି
ଦେଖୁଛୁ। ପୁଣି ଆଉ ପାର୍ସଲ ମୁଁ କିଛି ମଗେଇଥିଲି?
ନାଇଁ, ଆମେ ତ
ଆଉ କିଛି ମଗେଇଥିଲି।
ହଁ, ତମର ଏଇ ମାସ 11 ତାରିଖ। ହଁ, କଥା ଟିକେ ଥରେ।
କାହା ସାଙ୍ଗେ?
ଟିକେ ରହିଲ।
କାହା ସାଙ୍ଗେ?
ସେ ମୁଁ ଗଲେ କହିବି, ମୋର ଭିତରକୁ ମୁଁ ଜଣେ ଡ୍ରାମା ଡିରେକ୍ଟର, ମୋର ଟିକେ କାମ ଅଛି ଭିତରେ।
Drama director?
ମୁଁ ଗୋଟେ ମିନିଟ୍ ଫୋନ କରୁଛି। ବାବୁ, ବାବୁନି।
ଇଏ ଭାଉଜ।
ବାବୁନି, ହଁ, ମୁଁ ଟିକେ ଛାଡ଼ି କଲ୍ କରୁଛି। ହଁ।
ଭାଉଜ, କି ଡ୍ରାମା ଡିରେକ୍ଟର ଆସିଛନ୍ତି?
ହଁ।
ଡ୍ରାମା ଡିରେକ୍ଟର ଡାକିଛନ୍ତି?
ତମର ତ ଇଏ ରଜ ପାଇଁ କରିବ ତ ଆଉ।
ଜାଣିନି କିଏ।
ହଁ, ଶେଷ କ୍ୟାମ୍ପ ପକେଇଦବ, ହଁ।
ଆଜ୍ଞା, ନମସ୍କାର।
ନମସ୍କାର। ଏ ଯୋଉ
ଆପଣଙ୍କ ପରିଚୟ ଜାଣିପାରିଲିନି।
କିଏ, ମୁଁ?
ହଁ।
ମୁଁ ଡ୍ରାମା ରତ୍ନ ତତ୍କ୍ଷଣାତ ପଟ୍ଟନାୟକ।
ଆଚ୍ଛା, ଠିକ ଅଛି ଯେ, କିନ୍ତୁ ଆପଣ ଏଠିକି ଆମ ଘରକୁ ଆସିବାର ଅଭିପ୍ରାୟ?
ନାଇଁ, ନାଇଁ, ଯେମିତି ଯୋଉଠି ଅଷ୍ଟମ ପହରି ହବ, ଦେଖିବ ଚାରିକରରେ କୁକୁର ବୁଲୁଥିବେ, ତାଙ୍କ ବାସ୍ନା ହବ।
ହଁ।
ଯାହା ଘରେ ବଢିଲା ଝୁଅ ବଢିବ, ତାଙ୍କ ଘର ଚାରିପାଖ ସବୁ ମଧ୍ୟସ୍ଥି ବୁଲିବେ।
ହଁ।
ଝିଅ ବାହାଘର କଥା ସେମିତି।
ବୁଝିଲି।
ଯୋଉଠି କଳାକାର ଯିବେ, ମତେ ବାସିବ ଆଉ।
ଓହୋ।
ଏଇ ଛକରେ ପାନ ଖାଉଥିଲି, ମୋର ସେପଟେ ଗୋଟେ ଡ୍ରାମା ଚାଲିଛି, ବୋଉଠୁ ଅତି ଇଏ।
ବହୁତ ଅତି।
ହଁ, ସେ ଆମର 9 ନମ୍ବର କଲୋନୀ ନାଇଁ ନା?
ହଁ।
ତମର ଯୋଉ 9 ନମ୍ବର କଲୋନୀ, ସେଇଠି ବୋଉଠୁ ଅତି ଇଏ ନାଟକ ହଉଛି।
ଆଚ୍ଛା।
ସେ ବୋଉ ମିଳିଯାଇଛି, ବୋଉଟା ପାଇଯାଇଛି, କିନ୍ତୁ ବୋହୂ ପାଇନାହିଁ। ଯିଏ ବୋହୂ ହବ ତାକୁ ପାଇନାହିଁ।
ଓହୋ, ଆଚ୍ଛା।
ଠିକ ଅଛି, ଆପଣ ତ ଆସି ପହଞ୍ଚି ଯାଇଛନ୍ତି। ଆଜି ବି ଆମ ଘରେ କିଛି କଳାକାର
ହଁ, କଳାକାର ଅଛନ୍ତି ବୋଲି ତ ମୁଁ ଆଇଛି। କଳାକାର ଅଛନ୍ତି କିଏ?
ଜାଣିପାରୁଛି, ଜାଣିପାରୁଛି।
ସବୁ ସିରିଏଲ ଫିରିଏଲ କରୁଛ ନା ତମେ? ଆରେ ସୁନ୍ଦର ଚମତ୍କାରିଆ ଦେଖାଯାଉଛନ୍ତି। ମୁଁ ଟିକେ ଦି ଜଣଙ୍କୁ ଖଣ୍ଡେ ଦେଖିଦେଲେ କଣ ହବ ନା, ମୁଁ ମାପଟା ପାଇଯିବି, ହେଲା କି?
ଡ୍ରେସ୍
ନା, ଡ୍ରେସ୍ ନାଇଁ, ଡ୍ରାମାର ମାପ ଅଛି ନା ଅଲଗା। ମୁଁ ମୋ ଚରିତ୍ରଟା କଣ ମୁଁ ଚାହୁଁଛି, ହଁ, ମୁଁ ଚରିତ୍ରଟା କଣ ଚାହୁଁଛି ମୁଁ ଜାଣିଦେଲେ ସିନା କଣ ହବ। ହଁ, ତମେ ଭଲ କରୁ, ତମେ ଭଲ କଳାକାର, ତମେ ଟିଭି ଫିଭିରେ ବାହାରୁଛ, କଣ ଛୋଟ କାଟିଆ ଲୋକଟା କି? ଟିକେ ଦେଖିଦିଅ କିଏ ତମ ଭିତରୁ କିଏ ଇଣ୍ଟରେଷ୍ଟ। ପେମେଣ୍ଟ ଭଲ ଅଛି ମା, 8,000 ଲେଖା ରାତିକି ଦେବେ। ତମେ ସିରିଏଲ ବାଲା ନା, ମୁଁ ସେ ଏତିକି ଆଉ
ମାନେ ଆପଣଙ୍କର ପର ପରଫର୍ମାନ୍ସ ପର ଡେ?
ନା, ସେଇ ପର ନାଇଟ୍ ଯୋଉ ଗୋଟା କରିବେ, 2 ଦିନ ରିହର୍ସାଲ ଦବ, 8,000 ଟଙ୍କା ଦେବେ, ଅଧିକା ଦେଇପାରିବେନି। ମାନେ ଡ୍ରାମା କଥା, ଅଧିକା ହବନି। ଟିକେ ଦେଖିଦେବି କିଏ ଇଣ୍ଟରେଷ୍ଟେଡ ଅଛ ତମ ଭିତରୁ, କିଏ କରିବ କହିଲ?
ଆଜ୍ଞା।
ତ ଚାହିଲ ଆଇଲ, ଟିକେ ଦେଖିଦେବ, ମୁଁ ଟିକେ ଖାଲି ଜଷ୍ଟ।
ଯାହା ସେ କହିବେ ସେମିତି କରିବାର ଅଛି।
ଝିଅର ହାଇଟ୍ ଭଲ ଅଛି, ହଁ, ଚଳିବ। ହଁ, ଏଇଠି ଠିଆ ହୁଅ, ସାମ୍ନାକୁ ଏଇପଟେ ଅଡିଏନ୍ସ ଏଇପଟେ ଅଛନ୍ତି, ହେଲା କି? ବହୁତ ଶାଶୁ ଟାଣ କରି କହିଦେବି। ଫିଲ୍ଡ ନିଅ, ଆଉ ଟିକେ ଫିଲ୍ ନିଅ। ହସିଲେ ହବ ନାଇଁ ମା।
Feel, feel, feel ନେ, feel ନେ।
ଟିକେ ନିଅ। ହଁ, ପୁରା ରାଗରେ ସରଗରମ। ବୋଉ।
ବୋଉ।
ବୋଉଟା ଏମିତି କଣ?
ବୋହୁ।
ବୋଉ।
ବୋଉ।
ତୁ କଣ ଜାଣିନୁ ବୋଉ?
ତୁ କଣ ଜାଣିନୁ ବୋଉ?
ଡାଇଲଗ ଭୁଲ କହିଲେ। ତମେ କଣ ଜାଣିନ ବୋଉ?
ତମେ କଣ ଜାଣିନ ବୋଉ?
ଯୋଉଦିନ ମୁଁ ଏ ଘରକୁ ଆସିଲି,
ଯୋଉଦିନ ମୁଁ ଏ ଘରକୁ ଆସିଲି,
Don't change, don't change, don't change. ତା ପରଠାରୁ, ସବୁ ମୁହୂର୍ତ୍ତରେ, ସବୁ ସ୍ଥିତିରେ,
ତା ପରଠାରୁ, ସବୁ ମୁହୂର୍ତ୍ତରେ, ସବୁ ସ୍ଥିତିରେ,
ମୁଁ କୋଉ ପରିସ୍ଥିତିରେ ଅଛି ତମେ କଣ ଜାଣିନ ବୋଉ?
ମୁଁ କୋଉ ପରିସ୍ଥିତିରେ ଅଛି ତମେ କଣ ଜାଣିନ ବୋଉ?
ଚେଞ୍ଜ କରିଦିଅ। ତାପରେ ବି ତମେ କେମିତି କହିପାରୁଛ?
ତାପରେ ବି ତମେ କେମିତି କହିପାରୁଛ?
ନିଅ, ପଠେଇଯିବ ଯେ ତମ ବୋହୂଟା,
ଯେ ତମ ବୋହୂଟା।
ଅଡିଏନ୍ସକୁ ଚାହିଁ କୁହ, ତମ ଭଏସ କଣ ଫାଟି ଯାଇଛି ନା କଣ?
ନା, ଟିକେ ଲାଉଡ କଲେ ନା।
ଉପରକୁ ଯାଉନାହିଁ। ହାରମୋନିୟମ ଟିକେ ପ୍ରାକ୍ଟିସ କର, ସକାଳୁ ଗଗଲିଂ କର, ତଥାପି ସେଇଟା କୁହ।
ତମେ କଣ ଜାଣିନ ବୋଉ?
ଯେ ତମ ବୋହୂଟା,
ଯେ ତମ ବୋହୂଟା
ଗୋଟେ ସୌଭାଗ୍ୟବତୀ ବୋଲି,
ଗୋଟେ ସୌଭାଗ୍ୟବତୀ ବୋଲି।
ଯଦି ତମେ କହୁଛ,
ଯଦି
ଯଦି ତମେ କହୁଛ, ତମେ କହିବନି?
ଯଦି ତମେ କହୁଛ,
ତାହେଲେ ଦୁନିଆ ଦାଣ୍ଡରେ ମୁଁ ଚିତ୍କାର କରି କହୁଛି।
ତାହେଲେ ଦୁନିଆ ଦାଣ୍ଡରେ ମୁଁ ଚିତ୍କାର କରି କହୁଛି।
ଚିତ୍କାର କରିବା ପରିସ୍ଥିତି ତମ
ମୁଁ ଚିତ୍କାର କରି କହୁଛି।
ମୁଁ ଗୋଟେ ଅସତୀ,
ମୁଁ ଗୋଟେ ଅସତୀ।
ସରିଗଲା ସବୁ ସୁଖ, ଭାଙ୍ଗିଲା ନୀଡ଼। ସମୟ କାଢିଲାଣି ବତାସି ଡକେଇ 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 ସାରି ପାଇ ନାହିଁ। ଆଉ ଏଇଠି କଣ ଏକା ଅଡିଏନ୍ସ ଅଛନ୍ତି? ଇଏ କଣ ସବୁ ଟିକେଟ କରୁନାହାନ୍ତି? କୁଆଡୁ ଟିକେ ବୁଲିବ ନା ଆଉ। ବୁଲିବ ନା, କଟି ପଳେଇବ। ଏଇଠି ବୁଲିବ। ଭାଙ୍ଗିଲା ନୀଡ଼।
ଏଇଟା ଏଇପଟୁ। ସମୟ ତ ଦେଲାଣି ବତାସି ଅଧିକା ମୁହଁ ରାତ ମାରିବନି।
ହଁ।
ତାରି ପାଇଁ ନାହିଁ କେହି ଖୋଲା ପଞ୍ଜୁରୀ ବୋଲିକି ସେଇ ଏ ପଟେ ପଳେଇବ। କଟିଗଲା ଡେଣା ତାର ମୁଁ କାହାଣୀ ଗୋଟେ ମଞ୍ଚ
କେତେ ବଢିଆ, କେତେ ବଢିଆ।
କେତେ କେତେ ନାଟକ।
ଆଜ୍ଞା।
ସିତୁ, ମୁଁ ମାନେ ମୁଁ ବହୁତ କଣ କହିବି, ମୋ ପାଟିରୁ କିଛି ଶବ୍ଦ ବାହାରୁନି।
ଦେଇ ସବୁ ମୋର ପାଣି ଟିକେ ହବ କି?
ବି ଅଡିସନ ନିଅନ୍ତୁ। ହଁ, ପାଣି। ଆରେ ପାଣି। ପ୍ରଭୁ କୁଆଡେ ଗଲା ସେ ପ୍ରଭୁ?
ପ୍ରଭୁ କୁଆଡେ ଗଲା କେଜାଣି?
ଆମ ଘରେ ବି ଗୋଟେ ବଢିଆ ପିଲାଟେ ଅଛି, କାଳେ ସିଏ ଯଦି ଥାନ୍ତା ଆଉ ଆପଣ ବି ତାଙ୍କ ସାଙ୍ଗେ ଟିକେ ଦେଖା ଥାନ୍ତା।
ଆରେ ଯାଉନା, ପାଣି ବୋତଲ ସେଇ କରରେ ଥୁଆ ହେଇଛି, ଆଣିବ।
ଟିକେ ନେଲେ ପାଣି ବୋତଲ। ହଉ, ମୁଁ ନେଇ ଆସୁଛି।
ନାଇଁ, ଜାଣିଥିବେ ମାନେ
ପାଣି ବୋତଲ ଟା
ପାଣି ବୋତଲ ନର୍ମାଲି ରୋଷେଇ ଘରେ ଥୁଆ ହେଇଥିବ, କଥା କଣ ଜାଣିବା କଥା ହେଲେ କଣ?
ଆଜ୍ଞା, ଠିକ କହିଲେ, ଠିକ କହିଲେ। ଆଜି ଆପଣଙ୍କ ଭଳି ମହାପୁରୁଷ ଏଠି ଅଛନ୍ତି, କିନ୍ତୁ ପ୍ରଭୁ ଆଜି ଏଠି ନାହିଁ, କୁଆଡେ ଗଲା ହେ ପ୍ରଭୁ?
କାଇଁ ମତେ ବାରମ୍ବାର କି ଡାକୁଛ କହିଲ?
ସେ କଣ ଗଳିଲା ସେ
ନାକରୁ ନିଶଟା ବୋଧେ।
ନିଶଟା। ଇଏ ମାନେ ମୁଁ ଯାଇକି ଆ ପାଇଁ ପାଣି ନେଇକି ଆସିଲି, ଇଏ ମତେ ଏଠି ଏତେ କଥା କହିଲା। ର ର ର, ଯାଉଛୁ କୁଆଡେ, ଯାଉଛୁ କୁଆଡେ? ହଁ, ତୁ କଣ ମୁଁ ବୁଝିପାରୁନି ତୋ କଥା କିଛି।
ହେଇରେ, ତତେ ମନା କରିଥିଲି। ହଉ ଯା ଯାଇକି,
ମାଡ଼ ମାଡ଼।
ଯାଇକି ସମସ୍ତଙ୍କ ପାଇଁ ଖାଇବା ନେଇକି ଆସେ।
ପାଣି ନେଇକି ଆଇଲି, ପାଣି ନେଇକି ଆଇଲି ମୁଁ।
ଏଇଟା ଆମ ପ୍ରଭୁ।
ଯାଉଛୁ କୁଆଡେ? ହଁ, ଏ ପ୍ରଭୁ, ମୁଣ୍ଡ ପିନ୍ଧେଇ ଦଉଛି
ପ୍ରଭୁ ଆସିକି
ହେ ପ୍ରଭୁ, ଇଏ କଣ?
ପ୍ରଭୁ ମୋର।
ସେ ଆସିକି ଆମର ଅଡିସନ ନେଇ ସାରିଲେଣି,
ଏଇ ଭାଉଜ, କିଛି ଲେଖା ହେଇନି।
8000 ଟଙ୍କା ଭୁଲି
ଆଉ ସେଟା କଣଟା?
କେହି ବି ଜାଣିପାରିଲେନି।
ଏଇଟା କଣ ଭଗବାନଙ୍କୁ ଜଣା ଏଇଟା କଣ?
ଯେ ଆମେ
ପାଞ୍ଜି।
ପାଞ୍ଜିଟା ଏଇଟା।
ଯୋଉ ଏତେ କଷ୍ଟ କରି ଅଡିସନ ଦେଲୁ, 8000 ଟଙ୍କା ଦବ କିଏ କୁହ?
ସେଇ ପ୍ରଭୁ ଦବ।
ନହେଲେ ଭଲ ଖାଇବା।
ପ୍ରଭୁ ଦବ।
ଓହୋ,
ଭାଉଜ, ପ୍ରଭୁ କହୁନ ସତରେ ଠେଙ୍ଗାରେ ମାଡ଼ ଖାଇବ ମୋଠୁ।
ତମଠୁ ଖାଇବ।
ହଁ, ମୋଠୁ ଖାଇବ।
ଏମିତି ବି ତମ ସାଙ୍ଗେ ତାର ବହୁତ ପୁରା ନାଗ ନାଗ ନାଡି।
କଣ ସେ ମାନେ ମୁଁ ବୁଝିପାରୁନି କାହିଁ ଏମିତି ବାଇଆ ଭଳିଆ ହୁଏ ମଝିରେ ମଝିରେ।
ପ୍ରଭୁ, ସମସ୍ତଙ୍କ ପାଇଁ ଖାଇବା ନେଇକି ଆସେ।
ଆଜ୍ଞା, ମତେ ଶୋଧିବନି ତ?
ନାଇଁ, ଶୋଧିବିନି, ଆସେ।
ଆମେ ଖାଇବୁ।
ଆ ଆ ଆ ଆ
ମୁଁ ଗଲା ବେଳକୁ 8000 ଟଙ୍କା ନେଇକି ଯିବି ଆପଣ।
ଡ୍ରାମା ସିନା ହେଲେ 8,000 ନେବ, ଡ୍ରାମାଟା ବନ୍ଦ କରିଦେବ।
କାହିଁକି ନଷ୍ଟ କରିଲ?
ବହୁତ ବଡ ଇଏ।
ଅଛି ବାଜେ ପିଲା, ପାଣି ପାଇଁ ଗଲା, ଏଇଟା ଆଣିଥିଲେ ନା।
Thank you, thank you ଭାଉଜ।
କାଢିକି ରଖିଛୁ, ଆଣିଦବୁନି।
ଖାଅ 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 ଖାଅ।
ଭାଉଜ।
Thank you.
ପାନ ଛେପ ପଡୁନି ତ?
ଭାଉଜ,
ଭାଉଜ କଣ କହିଲ? ମଲା, ମୁଁ ଛକକୁ ଯାଇଥିଲି, ଏଇଟା ଗୋଟେ ମାଷ୍ଟରଟା ଥିଲା, ମୁଁ ଚିତ୍ରାଳୟକୁ ଯାଇକି ସିଧୁ ହିଁ ପଳେଇ ଆଇଲି।
ଏଇ ଏ ଭାଉଜ ତମଠୁ ଯୋଉ ଟିକେ ଟିକେ ପକେଟ ମନି ନଉନି, ଯାଇକି ଚିତ୍ରାଳୟରେ ଖର୍ଚ୍ଚ କରୁଛି।
ଆଚ୍ଛା, ହଉ, କରୁ କରୁ, ଗୋଟେ ଦିନ ତା ଅବସ୍ଥା ବୁଝିବି ଯେ। ଆଚ୍ଛା, ଆମେ ମାନେ ବହୁତ ହସି ଖେଳି ଡ୍ରାମା କରି ଟାୟାର୍ଡ ହେଇଗଲେଣି।
ହଁ,
ସମସ୍ତେ ଟିକେ ଟିକେ ଖାଇନେବା, ତାପରେ ପୁଣି ଆଉ ଗୋଟେ ଖେଳ ରହିଲା ନା?
ଖାଇବା, ତାପରେ ଆମେ ଗେମ୍ ଖେଳିବା।
ବହୁତ ଭୋକ ଲାଗୁଛି।
ହଁ। ଚାଲ ଖାଇ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଦେ ଦେ ଫୋଡ଼ି ଦେ।
ଉପରୁ ତଳକୁ ଝୁଲା ହେଇଥିବା କିଛି ବେଲୁନ ପ୍ରତିଯୋଗୀ ନିଜ ପାଟିରେ ଦାନ୍ତ ଖୁଣ୍ଟା ରଖି ସେଗୁଡ଼ିକୁ ଫୋଡ଼ି ଫୋଡ଼ି ଫୁଟାଇବାକୁ ଚେଷ୍ଟା କରିବେ। 60 ସେକେଣ୍ଡ ସମୟ ଭିତରେ ସବୁଠାରୁ ଅଧିକ ବେଲୁନ ଫୁଟାଇଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏ ଗେମରେ ଯିଏ ଜିତିବେ ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ଡିନର ସେଟ୍।
କିଛି ନାହିଁ, ବହୁତ ସିମ୍ପଲ।
ଦେଖିବା।
ତ ଆରମ୍ଭ କରିବା?
ହଁ, ରେଡି।
ଓକେ, ତାହେଲେ ଏବେ ଫର୍ଷ୍ଟ ଆସିବେ।
ସେ ପ୍ରିଭିୟସ ଗେମରେ ଆମ ୱିନର ଅଛନ୍ତି।
ୟେସ୍, ମୋହିନୀ, ମୋହିନୀ, ମୋହିନୀ।
ମୋହିନୀ।
And your time starts now.
All the best.
6, 7।
ସାତଟା।
ସାତଟା ବେଲୁନ।
ସାତଟା ବେଲୁନ।
ବଢିଆ।
Good.
କଣ କଲ ତମେ?
Next, Nitu. Ready? Okay.
Ready. And your time starts now.
धीमी धीमी हवा चले, सिली सिली सारा, हले हले बादल तले, किए करे इशारा। हो ऊ हो हो। धीमी धीमी हवा चले, सिली सिली सारा, हले हले बादल तले, किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे मोर मन।
9, 8, 7, 6, 5, 4, 3, 2, 1, stop.
ଜଲ୍ଦି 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 ଜଲ୍ଦି। ହଉନି। ଚାଲିକି।
ସେ ବେଲୁନକୁ କିସ୍ କରୁଥିଲେ।
Okay, no problem. ଏବେ ନିତୁ ତିନିଟା ବେଲୁନ ଫୁଟେଇଛନ୍ତି। ଓକେ, ସୋ ସ୍ୱପ୍ନା ଆସ।
ତିନିଟା। Ready?
All the best. ହଁ।
Thank you.
And your time starts now. 8, 7, 6, 5, 4, 3, 2, 1 and 0.
Nitu, time ଦେଖିକି। ବଢିଆ, ପାଞ୍ଚଟା।
ସେ ପାଞ୍ଚଟା ଫୁଟେଇଛନ୍ତି।
ସ୍ୱପ୍ନା ପାଞ୍ଚଟା ବେଲୁନ ଫୁଟେଇছে। ଓକେ, ଦିଶା,
ଲାଲ।
ହଁ।
କେତେଟା ଟାର୍ଗେଟ ନବ?
ମତେ ଡର।
ଯାଅ ଯାଅ ଯାଅ, ହବ।
ଓକେ,
ମତେ ଡର ଲାଗେ।
Ready? Disha, and your time starts now.
ଜଲ୍ଦି।
ଏଇଥିରେ ବି ଚୁଜ୍।
7।
9, 8, 7,
ଧୀରେ ଧୀରେ।
ଓ, ହବ, ମୁହଁ ମାଡ଼ ହବ।
6, 5, 4, 3, 2, 1 and stop. Bas, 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 bas.
ହେଇଗଲା ଗୋଟେ।
ଓକେ, ମୁଁ ପୁରା ଡରି ଯାଇଥିଲି।
ଆରେ ନା ନା ଭାଉଜ, ସେ ନିଜ ମୁଣ୍ଡ ବାଡେଇଥାନ୍ତେ, ମତେ ଫୋଡି ଦେଇଥାନ୍ତେ, ତମ ଉପରେ ଏଇଟା ଥୋପି ଦେଇଥାନ୍ତେ।
ଆରେ ମାନେ ସେ ବିଲକୁଲ ଦେଖିବା ପାଇଁ ବି ପ୍ରସ୍ତୁତ ନୁହେଁ, କୋଉଠି ମୁହଁ ମାଡ଼, ମୁଁ ଏଠି ଧରିକି ବସିଛି।
ମୁଁ ବା ଏଠି ଏମିତି ଧରିଛି।
ଆଠଟା ବେଲୁନ ଫୁଟେଇ ଦେଇଛନ୍ତି।
ଓହୋ,
ଆମର ଏଇ ଖେଳର ୱିନର ଦିଶା।
ଦିଶା, ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ ଗୋଟେ branded dinner set.
Wow.
Congratulation.
Thank you, thank you, thank you.
ତାହେଲେ ଆଜିର ଆମର ବମ୍ପର ୱିନର ହେଲେ ଦିଶା।
Disha. ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ 10,000 ଟଙ୍କାର gold voucher.
Thank you, thank you, thank you.
ଆଉ ଆଜିର ଆମର ରନର୍ସ ଅପ୍ ହେଲେ ମୋହିନୀ।
ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର।
ପ୍ରଭୁ,
ଆଜ୍ଞା।
ନେଇକି ଆସ।
ତମେ ପ୍ରଭୁ ତ ଖୋଜୁନ, ପ୍ରଭୁ ତ ଖୋଜୁନ।
ଏମିତିଆ କାଣ୍ଡ ଗୁଡା କଲେ ତତେ କିଏ ଖୋଜିବ?
ଖୋଜିଲା ଲୋକ ମତେ ଖୋଜିବ, ପଚାରିଲ।
କୋଉଠୁ କଳା ମଳା ବୋଳି ହେଇକି ଚାଲି ଆସିଛୁ।
Congratulations, Isha.
Thank you, thank you.
Congratulations, Mohini.
Thank you.
ଏଇ 8 9 କହୁଥିଲ, 10 8 18 ଯିବ ତ? Done done.
ରାଜି ଆଉ।
हौले हौले बादल तले किए करे इशारा, धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे।
ଆଚ୍ଛା, ଆମ ପୂର୍ବ ଅଧ୍ୟାୟରେ ପଚରା ଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଘରେ ବସି ଲାଲଚନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର ପାଇଛନ୍ତି।
ଅଧ୍ୟାୟ 25ରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ଖୋର୍ଦ୍ଧାରୁ ସୁଚିସ୍ମିତା ସାହୁ।
ଠିକ ତାଙ୍କ ଭଳି ଯଦି ଆପଣ ବି ଗୋଲ୍ଡ ଭାଉଚର ପାଇବା ପାଇଁ ଇଚ୍ଛୁକ, ତାହେଲେ ସ୍କ୍ରିନରେ ଦିଆଯାଇଥିବା କ୍ୱେଶ୍ଚନ ଆନ୍ସର ଆମକୁ ଏ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ପ୍ରଥମେ ଅଧ୍ୟାୟ ନମ୍ବର, ତାପରେ କ୍ୱେଶ୍ଚନ ଆଉ ତାପରେ ତା ଆନ୍ସର ଲେଖି ପଠେଇଦେବେ। ଆଉ ଖାଲି ସେତିକି ନୁହେଁ, ଆପଣମାନଙ୍କର ବି ଏଠିକି ଆସିକି ଏମିତି ମସ୍ତି କରିବାକୁ, ମଜାକ କରିବାକୁ, ଗେମ୍ସ ଖେଳିବାକୁ ଯଦି ଇଚ୍ଛା ଅଛି, ତାହେଲେ ନିଜର ଗୋଟେ ଏକଦମ ବଢ଼ିଆ ଟିପ୍ ଟପ୍ 30 ସେକେଣ୍ଡର ଭିଡ଼ିଓ ବନେଇକି ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଭିଡ଼ିଓଟା ଯଦି ଭାଉଜଙ୍କୁ ଭଲ ଲାଗିଲା, ତାହେଲେ ଆପଣ ବି ହେଇଯିବେ ଭାଉଜ ନମସ୍କାର ଗେଷ୍ଟ। ତ ଅପେକ୍ଷା କାହିଁ କରୁଛନ୍ତି? ଜଲ୍ଦି ଯାଆନ୍ତୁ, ରେଡି ହେଇକି ଭିଡ଼ିଓ ବନାନ୍ତୁ, ଯାଆନ୍ତୁ ଯାଆନ୍ତୁ। ଆଉ ହଁ, ଦେଖୁଥାନ୍ତୁ ଭାଉଜ ନମସ୍କାର।